ବାহ, ଭଲ ଦୟା ଦେଖେଇଲ ମତେ। ଏଇଥିପାଇଁ ନା ମୁଁ ଗୋଟେ ଅନାଥ ଝିଅ, ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ସବୁ ପରେ ବି ମୁଁ ଗୋଟେ ମଣିଷ, କଣ୍ଢେଇ ନୁହେଁ। ରକ୍ତ ମାଂସ ଶରୀର ଭିତରେ ମୋର ବି ଗୋଟେ ମନ ଅଛି। ରାସ୍ତା କଡ଼ର ଅଳିଆ ନୁହେଁ। ହେଲେ ତମେ କେମିତି ଭାବି ପାରିଲ ଯେ ମୁଁ ତମ କଥାରେ ରାଜି ହେବି ବୋଲି? ଆରେ, କେମିତି ଭାବି ପାରିଲ?
ସୀତା ହୁଅନି ପ୍ରିୟା। ଆରେ, ଏଠି ରାମ ମାନେ ବନବାସ ଗଲା ବେଳେ ସୀତା ମାନେ ସାଙ୍ଗରେ ଯାଆନ୍ତି। ହେଲେ ଯେତେବେଳେ ସୀତା ମାନେ ବନବାସ ଯାଆନ୍ତି, ସେତେବେଳେ ରାମ ମାନେ ଯାଆନ୍ତିନି, ବରଂ ରାଜା ହୋଇ ନିଜ ରାଜ ସିଂହାସନରେ ବସନ୍ତି। ତମ ସ୍ନେହ, ତ୍ୟାଗ, ଭଲ ପାଇବାର ମୂଲ୍ୟ ଏଠି କେହି ବୁଝିବେନି ପ୍ରିୟା, କେହି ବୁଝିବେନି। କାହିଁକି ନା ଏଠି ତ୍ୟାଗ କରନ୍ତି ସୀତା ମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ।
ନାଇଁ ଶୁଭ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥା ମାନି ପାରିବିନି, ମାନି ପାରିବିନି ମୁଁ।
ଏ ପ୍ରିୟା, ମୋର ବି ସେଇ ସତ କଥା ଶୁଣିଦିଅ ପ୍ରିୟା। ତମେ ଯଦି ମୋର ନ ହବ, ତାହେଲେ ମୁଁ ବି ମୋର। ଏଇ କାଲି ସକାଳୁ ଦେଖିବ, ପାଖ ଟ୍ରେନ ଲାଇନରେ ମୋର କଟା ମୁଣ୍ଡ ପଡ଼ିଛି। କାଲି ସକାଳୁ ଦେଖିବ, ପାଖ ଟ୍ରେନ ଲାଇନରେ ମୋର କଟା ମୁଣ୍ଡ ପଡ଼ିଛି। ଖାଲି ମଉସାଙ୍କ ମୁଣ୍ଡ ଛୁଇଁ ରାଣ ଖାଇଛି ବୋଲି ନୁହେଁ, କିଛି ବେଇମାନ ମଣିଷମାନଙ୍କୁ ଦେଖେଇ ଦେବାକୁ ଚାହେଁ, ପ୍ରେମିକା କଣ୍ଢେଇ ନୁହଁ, ପ୍ରେମ ଟାଇମ ପାସ୍ ନୁହଁ କି ପ୍ରେମ ଖେଳନା ନୁହଁ। ଆଉ କିଛି ବେଇମାନ ପ୍ରେମିକା ମନକୁ ଜଣେଇ ଦେବାକୁ ଚାହେଁ, ତମେ ଜଣକୁ ମନ ଦେଇ ଭଲ ପାଇବା ପରେ ଯଦି ଆଉ କାହାର ହେଇଯାଇପାର, ତାହେଲେ ଆମେ ବି ପ୍ରେମିକ, ଆମେ ବି ବଦଳି ଯାଇପାରୁ।
ଏ ଶୁଭ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ଶୁଭ। ବୁଝାଅନି।
ଅନେକ ବୁଝିଲି, ଅନେକ ଦେଖିଲି। ଏବେ ଦେଖିବ ତମେ ଆଉ ତମର ଏ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ଆଉ ତା ପ୍ରେମିକାର happy marriage scene, I mean ଖୁସି ମୁହୂର୍ତ୍ତର ଦୃଶ୍ୟ ଦେଖିବ ତମେ, ଦେଖିବ।
ରେ ବାପା। ଶୁଭ ଆଉ ପ୍ରୀତି ମନ୍ଦିରକୁ ଯାଇ ସିନ୍ଦୁର ପିନ୍ଧେଇ ଦେଲେ ତାର ବାହାଘର ଶେଷ।
ଜୀବନର ମଞ୍ଚ ପରେ ଅଭିନୟ କରିବା, କଳାକାର ସାଜିବାକୁ ହୁଏ ରେ ମଣିଷକୁ। ସକାଳର ଚିହ୍ନ ସାଥୀ, ସଞ୍ଜ ବେଳେ ହାତ ଛାଡ଼ି, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ଏ ଶୁଭ, ଆରେ ମୋ କଥା ଥରେ ଶୁଣିଯାଅ। ଆରେ ତମେ ମାନେ ସତ୍ୟକୁ ଭୁଲ ବୁଝୁଛ। ସତ୍ୟ ତତେ ଘୃଣା କରେନି ଲୋ, କାହିଁକି ନା ସତ୍ୟ କିଛି ଦିନ ପରେ ମରିଯିବ।